ଭାରତର ନିର୍ବାଚନ ବିଜୟ ଫର୍ମୁଲା ତାରିକ ରେହମାନଙ୍କ ଚାୟେର ଆଡ୍ଡାକୁ ନେଇ ଏବେ ଚର୍ଚ୍ଚା ହେଉଛି। ମୋଦିଙ୍କର ଚାୟେ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କଥା ଆପଣ ଶୁଣିଥିବେ। ଚାୟେ ପେ ଚର୍ଚ୍ଚା ବହୁତ ଆଲୋଚନା ସେତେବେଳେ ହେଇଥିଲା ଏବଂ ସେଇ କାର୍ଯ୍ୟକ୍ରମରୁ ପ୍ରେରିତ ହୋଇ ଚାୟେର ଆଡ୍ଡା ଯାହା ରେହମାନଙ୍କର ରହିଥିଲା, ତାରିକ ରେହମାନଙ୍କର, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ମୋଦିଙ୍କର ଏ କାର୍ଯ୍ୟକ୍ରମରୁ ପ୍ରେରିତ ହୋଇ ଏଭଳି ଏକ ନିର୍ବାଚନୀ ଷ୍ଟ୍ରାଟେଜି ବା କ୍ୟାମ୍ପେନ୍ ଆପଣାଇଥିଲେ ରେହମାନ। ନିର୍ବାଚନରେ ବିଜେପିକୁ ଭଲ ପରିଣାମ ଦେଇଥିଲା ଏ କ୍ୟାମ୍ପେନ୍, ଏ ଷ୍ଟ୍ରାଟେଜି। ବାଂଲାଦେଶରେ ସେହି ତରିକା ଆପଣାଇଥିଲେ ତାରିକ। ବିଏନ୍‌ପି ଦ୍ୱାରା ବିଭିନ୍ନ ସ୍ଥାନରେ ଚାୟେର ଆଡ୍ଡା ବୋଲି ଆୟୋଜିତ ହୋଇଥିଲା। ବାଂଲାଦେଶୀ ଭାଷାରେ ୟାକୁ ଚାୟେର ଆଡ୍ଡା ବୋଲି କୁହାଯାଏ, ଅର୍ଥାତ୍ ଚା ଖଟି। ତାରିକଙ୍କର ଝିଅ ଜାଇମା ରେହମାନ ଏହି ପରାମର୍ଶ ଦେଇଥିଲେ। ଚାୟେର ଆଡ୍ଡାକୁ କାର୍ଯ୍ୟକ୍ରମରୁ ମିଳିଛି ଭଲ ଫିଡବ୍ୟାକ୍। ଏ ଷ୍ଟ୍ରାଟେଜି, ଇଏ କ୍ୟାମ୍ପେନ୍ ବିଏନ୍‌ପିକୁ ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିକୁ ଚା ଖଟିରେ ବସୁଥିବା ବାଂଲାଦେଶୀ ଲୋକମାନଙ୍କ ସହିତ ଯୋଡ଼ିଥିଲା ଏବଂ ଚା ଖଟିରେ ଯେଉଁ ଆଲୋଚନା ହୁଏ ସବୁବେଳେ ତାହା ଗୋଟେ ବଡ଼ ଆଲୋଚନା ଆଡ଼କୁ ବା ବଡ଼ ଦିଗ ଆଡ଼କୁ ନେଇଯାଏ ବୋଲି କୁହାଯାଏ। ତେଣୁ ଚାୟେ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆପଣ ଭାରତରେ ଦେଖିଥିବେ। ଆମ ଦେଶରେ ନିର୍ବାଚନୀ ସମୟରେ ବା ନିର୍ବାଚନୀ ପୂର୍ବରୁ ହଉ, ବିଭିନ୍ନ ସମୟରେ ନେତାମାନେ ଚା ଖଟିକୁ ଯାଆନ୍ତି, ଲୋକମାନଙ୍କ ସହିତ କଥା ହୁଅନ୍ତି। ଠିକ୍ ସେଇଭଳି ଢଙ୍ଗରେ ଏକ ନିର୍ବାଚନୀ କ୍ୟାମ୍ପେନ୍ ବିଏନ୍‌ପି ତରଫରୁ ଏଥର ବାଂଲାଦେଶରେ କରାଯାଇଥିଲା, ଯାହାର ନାଁ ରଖାଯାଇଥିଲା ଚାୟେର ଆଡ୍ଡା। ତ ବାଂଲାଦେଶରେ କାମ ଦେଲା ଚା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ। ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀନାରାୟଣ, ଇଏ ଚା ପେ ଚର୍ଚ୍ଚା ବା ଚା ଖଟିରେ ଆଲୋଚନା କେମିତି ନିର୍ବାଚନ ବିଜୟର ଗୋଟେ ବଡ଼ ଫର୍ମୁଲା ଏବେ ହେଇଛି? ଭାରତରେ ଆମେ ଦେଖିବାକୁ ପାଇଥିଲୁ, ଏହାର ବଡ଼ ଉଦାହରଣ ମଧ୍ୟ ବିଜେପି ତରଫରୁ ବିଭିନ୍ନ ସମୟରେ କ୍ୟାମ୍ପେନ୍ରେ ଆପଣା ଯାଉଥିଲା। ଏବେ ବାଂଲାଦେଶରେ ମଧ୍ୟ ସେଇ ପ୍ରଚାର କାମ ଦେଇଛି, ସେଇ ଫର୍ମୁଲା କାମ ଦେଇଛି ବିଏନ୍‌ପି ପାଇଁ।
ନିଶ୍ଚିତ ଭାବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଯଦିଓ ଭଲ ନାହିଁ, କିନ୍ତୁ ଭାରତର ନିର୍ବାଚନୀ ଫର୍ମୁଲାକୁ, ନିର୍ବାଚନୀ ପ୍ରଚାର ଫର୍ମୁଲାକୁ ବାଂଲାଦେଶରେ ଆପଣାଯାଇଥିଲା, ଯାହାଫଳରେ ବଡ଼ ବିଜୟ ହୋଇଛି ବିଏନ୍‌ପି ପାଇଁ। ଅର୍ଥାৎ ଏବେ ଗୋଟେ କଥା କହିବାକୁ ଚାହିଁବା ଯେ ଆପଣ ଜାଣିଥିବେ ଯେ 2014 ମସିହାରେ ଯେତେବେଳେ 10 ବର୍ଷ ପରେ ଭାରତରେ ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାକୁ ଆସିଥିଲା ଏବଂ ତା ପଛରେ ଗୋଟେ ବଡ଼ ଚର୍ଚ୍ଚାର ବା ଗୋଟେ ବଡ଼ ଆୟୁଧ ରହିଥିଲା ଚାୟେ ପେ ଚର୍ଚ୍ଚା। କାରଣ 2014 ମସିହାରେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର ଗୋଟେ ଏଆଇସିସିର ଗୋଟେ ମିଟିଂରେ କହିଥିଲେ ଯେ ମୋଦିଙ୍କୁ ଚାୟବାଲା ସହିତ ତୁଳନା କରିଥିଲେ। ଆଉ ସେଇ ଚାୟବାଲା ପ୍ରସଙ୍ଗକୁ ହିଁ ବିଜେପି ଏକ ବଡ଼ କ୍ୟାମ୍ପେନ୍ କରିଥିଲା ଏବଂ ପ୍ରତି ଜାଗାରେ କ୍ଲଷ୍ଟର ୱାଇଜ୍ ଚାୟେ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରାଗଲା। ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ଜିଲ୍ଲାରେ, ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ଚା ପିଇ ପିଇ ଚର୍ଚ୍ଚା, ଅର୍ଥାৎ ଡିସ୍କସନ୍ ଓଭର ଟି, ଏଭଳି କାର୍ଯ୍ୟକ୍ରମ କରାଗଲା। ତା ପରବର୍ତ୍ତୀ ସମୟରେ ଜାଣିବେ ଯେ କିଭଳି ଭାବରେ ଭାରତରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲା ବିଜେପି ଏବଂ 10 ବର୍ଷ ପରେ ଭାରତରେ ବିଜେପି ଶାସନ କ୍ଷମତାକୁ ଆସିଥିଲା 2014 ମସିହାରେ। ଠିକ୍ ସେମିତି ତାରିକ ରେହମାନ ମଧ୍ୟ 17 ବର୍ଷ ପରେ ବାଂଲାଦେଶରେ ବା ବିଏନ୍‌ପି 15 ବର୍ଷ ପରେ ଶାସନ ଭାର ଫେରି ପରିବର୍ତ୍ତନ ଘଟିଛି ବାଂଲାଦେଶରେ। କିନ୍ତୁ କଥା ହେଲା ଯେ ଯେଉଁ ଚାୟେ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଭାରତରେ ସଫଳତା ରହିଥିଲା ବା ନିର୍ବାଚନୀ କ୍ୟାମ୍ପେନ୍ ରହିଥିଲା, ତାହା ବାଂଲାଦେଶରେ ମଧ୍ୟ ବିଏନ୍‌ପି ତାକୁ ଆପଣାଇଥିଲା ଏବଂ ଯେଉଁଭଳି ଚାୟେର ଆଡ୍ଡା କାର୍ଯ୍ୟକ୍ରମ କରାଯାଇଥିଲା, ତ ଡିସ୍କସନ୍ ଓଭର ଟି, ଅର୍ଥାৎ ଚା ପିଇ ପିଇ ଆଲୋଚନା କରାଯିବ। ଅର୍ଥାৎ ଆପଣ ଜାଣନ୍ତି ଭଲ ଭାବରେ, ଗୋଟିଏ ବଡ଼ ସମ୍ପ୍ରଦାୟକୁ, ଗୋଟିଏ ବଡ଼ ସମୁଦାୟକୁ ଯଦି ଗୋଟିଏ ଆକର୍ଷିତ କରିବାର ଅଛି ବା ନିଜ ସପକ୍ଷରେ ଭୋଟ ମାଗିବାର ଅଛି, ତାହେଲେ ଯଦି ଆପଣଙ୍କର 1ରୁ 8 ଜଣ ବା କିଛି ଗୋଟେ ବଡ଼ ଗ୍ରୁପ୍ ଦ୍ୱାରା ଆଲୋଚନା କରାଯାଏ ଯେ କେଉଁ ଦଳ ଭଲ, କେଉଁମାନେ, କେଉଁ ନେତା ଭଲ, କିଏ ଭଲ, ଏସବୁ ଯଦି କରାଯାଏ ତାହେଲେ ଏହା ବେଶୀ ଏଫେକ୍ଟ ପକାଇଥାଏ। ଅର୍ଥ ଗୋଟେ ଡିସିସନ୍ ମେକିଂ ମଧ୍ୟ ମିଳିଥାଏ। ଅର୍ଥ ଆମେ କାହାକୁ ଭୋଟ ଦେବା ଗୋଟେ ଆଲୋଚନା ହୋଇଥାଏ। ସେଇ ଆଲୋଚନା ଧୀରେ ଧୀରେ ବ୍ୟାପକ ହୋଇ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ ବାଂଲାଦେଶରେ ଯେଉଁ ଚାୟେର ଆଡ୍ଡା ହୋଇଛି ଏବଂ ଏହା ମଧ୍ୟ ସଫଳତା ଦେଇଛି ବୋଲି କୁହାଯାଉଛି। ଆମେ ଆପଣ କିଛି ପୁରୁଣା ଫଟୋ ଦେଖିବାକୁ ଚାହିଁବା। ଇଏ ହେଉଛି ସେଇ ଯେଉଁ ବାଂଲାଦେଶର ଚାୟେର ଆଡ୍ଡା। ଆମେ ଗୋଟେ ଏଆଇ ଭିଡ଼ିଓ ବନେଇଛୁ, ଯେଉଁଥିରେ ଦେଖନ୍ତୁ କିଛି ଲୋକ ଚା ଟେବୁଲ ଉପରେ ବସିଛନ୍ତି ଏବଂ ଚା ପିଉଛନ୍ତି ଏବଂ ବିଏନ୍‌ପି ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ବିରୋଧୀଙ୍କୁ ଶାଣିତ ଭାବରେ କଟାକ୍ଷ କରୁଛନ୍ତି ବା ଏଇଭଳି ଭାବରେ ଗୋଟେ କ୍ୟାମ୍ପେନ୍ ସୃଷ୍ଟି ହୋଇଥିଲା। ଏବଂ ପୁରୁଣା ଫଟୋ ଦେଖିବାକୁ ଚାହିଁ ମୋଦିଙ୍କର ଯଦି ଚାୟେ ପେ ଚର୍ଚ୍ଚା କଥା କହିବା, ଦେଖନ୍ତୁ ମୋଦି ମଧ୍ୟ 2014 ମସିହାରେ ଯେଉଁ ମଣିଶଙ୍କର ଆୟରଙ୍କ ଚାୟବାଲା ପ୍ରସଙ୍ଗକୁ ମୁଦା କରି ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ବିଜେପି କର୍ମୀମାନେ, ବିଜେପି ନେତାମାନେ, ବିଜେପି ସଂଗଠନର ନେତୃତ୍ୱମାନେ ଚା ପିଇ ପିଇ ଆଲୋଚନା କଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଯେ ଏବେ ବି ଅର୍ଥାৎ ତିନିଟି ନିର୍ବାଚନୀ ଟର୍ମରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଆସେ ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା ହୁଏ।
ଚା କପ୍ରେ ନିର୍ବାଚନୀ ଝଡ଼ ମଧ୍ୟ ଦେଖିବାକୁ ମିଳେ। ଅର୍ଥାৎ ସେଇ ଦୃଷ୍ଟି ଦେଖିବାକୁ ଗଲେ ଭାରତର ନିର୍ବାଚନୀ ପ୍ରଚାର ବା ଚାୟେ ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣାଇଛି ବିଏନ୍‌ପି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ତାରିକ ରେହମାନ ଆପଣାଇଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ତାରିକଙ୍କ ଝିଅ। ଏବଂ ତାରିକଙ୍କ ଝିଅ ହିଁ ଏଇଭଳି ଭାବରେ ଆପଣାଇବା ପାଇଁ ବା ଗୋଟିଏ କ୍ୟାମ୍ପେନ୍ ସୃଷ୍ଟି କରିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ଏବଂ ଏହା ଧୀରେ ଧୀରେ ଏମିତି ବ୍ୟାପକ ହେଲା ଯେ ତାରିକଙ୍କୁ ବିପୁଳ ବା ବ୍ଲକ୍ ବଷ୍ଟର ବା ଆମେ କହିପାରିବା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ବିଜୟ ଅଭିମୁଖେ ଏକ ବଡ଼ ସୁଯୋଗ ସୃଷ୍ଟି କରିଥିଲା। ତ ସେଇ ଦୃଷ୍ଟିରୁ କହୁଥିଲେ ଯେ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ଯଦିଓ ଭଲ ନାହିଁ, କିନ୍ତୁ ଭାରତର ନିର୍ବାଚନୀ ପ୍ରଚାରକୁ ବାଂଲାଦେଶ ଆପଣାଇଛି ଏବଂ ସଫଳତା ପାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଇଏ ଚର୍ଚ୍ଚା ନିର୍ବାଚନୀ ସମୟରେ ଚା ଖଟିରେ କେତେ ମାତ୍ରାରେ ହୁଏ ଏବଂ ରାଜନୈତିକ ଦଳଗୁଡ଼ିକୁ କେତେ ଫାଇଦା ଦିଏ ତାହା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମଧ୍ୟ ଜାଣିଥିଲା। ତେଣୁ ଇଲେକ୍ସନ କ୍ୟାମ୍ପେନ୍ ସମୟରେ ମଧ୍ୟ ଏଭଳି ଏକ ଷ୍ଟ୍ରାଟେଜି ବିଏନ୍‌ପି ତରଫରୁ ଆପଣାଯାଇଥିଲା, ଯାହାକୁ ଭଲ ରେସ୍ପଣ୍ଡ ମିଳିଥିବା ମଧ୍ୟ କୁହାଯାଉଛି ବା ଭଲ ଫଳାଫଳ ଦେଇଛି ବିଏନ୍‌ପିକୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସୂଚନା ପାଇଁ।